ସୀମା ବିବାଦକୁ ନେଇ ତୁମୁଳ କାଣ୍ଡ। ହଣାକଟାରେ ଚାରି ସମ୍ପର୍କୀୟ ଭାଇ ଗୁରୁତର। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କେଶଦୁରାପାଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ମହୁରୀ ଓଝା ଓ କୁନି ଓଝା ଦୁଇ ସମ୍ପର୍କୀୟ ଭାଇ। ଦୁଇ ଜଣଙ୍କର ଘର ପାଖାପାଖି ରହିଛି। କୁନି ଓଝାଙ୍କର ଘର ପ୍ଲାଷ୍ଟର ପାଇଁ ସେଣ୍ଟ୍ରିଂ ଚାଲିଥିବା ବେଳେ ମହୁରୀ ଓଝାଙ୍କ ପରିବାର ସଦସ୍ୟ ଏହାକୁ ବିରୋଧ କରିଥିଲେ। ପ୍ରଥମେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଝଗଡ଼ା ଉଗ୍ର ରୂପ ନେଇ ମାରଣାସ୍ତ୍ରରେ ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ। ତେବେ ଆକ୍ରମଣରେ କୁନି ଓଝାଙ୍କ ପୁଅ ନିରଞ୍ଜନ, ରମେଶ ଓ ଟଙ୍କଧର ଆହତ ହୋଇଥିବା ବେଳେ ମହୁରୀ ଓଝାଙ୍କ ପୁଅ କାହ୍ନୁଚରଣ ମଧ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ସୂଚନା ପାଇ ଘସିପୁରା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରିପୋର୍ଟ, ଜେବିଆର୍ ସମାଚାର।